ନମସ୍କାର, ମୁଁ ଗୌରୀ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ଆମେ ନିଜକୁ ନେଇକି କିଛି କଥା କହିବା, ନିଜକୁ କେମିତି ଫିଟ୍ ରଖିବା ସେଇଭଳି କଥା। ଫିଟ୍ କହିଲେ ଆମେ କେବଳ ବଡ଼ି ଫିଟ୍ ଭାବୁଛେ, ଆମ ମାଇଣ୍ଡ ଫିଟ୍ ରଖିବାକୁ ସେଇଟା ବି ଗୋଟେ ଫିଟନେସ୍। ତ ମାଇଣ୍ଡ ଫିଟ୍ ରଖିବାକୁ ହେଲେ ଆମେ କ'ଣ କରିବା? ମାଇଣ୍ଡ ଫିଟ୍ ଅର୍ଥ ତାକୁ ଯଦି ଆମେ ସିମ୍ପଲି କହିବା କି ମାଇଣ୍ଡକୁ କେମିତି ସବୁବେଳେ ପଜିଟିଭ୍ ଆଉ ସକାରାତ୍ମକ ରଖିବା। ତ ସେଇ ଜିନିଷଟା ପଜିଟିଭ୍ ରଖିବା ପାଇଁ ସବୁବେଳେ ନିଜକୁ କ'ଣ କରିବା? ତ ଫାର୍ଷ୍ଟ ରହିଲା କି ଆମ ହେଲ୍ଥ ଭଲ ରହିବା ନିହାତି ଦରକାର। ଯଦି ଆମର ସବୁବେଳେ ମୁଣ୍ଡ ବିନ୍ଧିବ, ଗୋଡ଼ ହାତ କାଟିବ, ତାହେଲେ ଆମେ କେବେ ପଜିଟିଭ୍ ରହିବାନି, କାହିଁକିନା ଆମ ପଜିଟିଭ୍ ଜିନିଷ ଆପଣ କେବେ ଭାବି ହିଁ ପାରିବେନି। ତ ତେଣୁକରି ଫାର୍ଷ୍ଟ ହେଉଛି ହେଲ୍ଥ। ତ ତେଣୁକରି ଆପଣ ନିଜ ହେଲ୍ଥକୁ ଠିକ୍ ରଖନ୍ତୁ। ସେଇଥିପାଇଁ କି ଆପଣ ସକାଳୁ ଉଠିକି ଟିକେ ଏକ୍ସରସାଇଜ୍ କରନ୍ତୁ ଆଉ ମର୍ଣ୍ଣିଂ ୱାକ୍ କରନ୍ତୁ, ଯାହାଦ୍ୱାରା କି ଆପଣ ହେଲ୍ଥ ଫିଟ୍ ରହିବ, ହେଲ୍ଦି ଫୁଡ଼୍ ଖାଆନ୍ତୁ। ତ ଏଇଟା ହେଉଛି ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି ଆପଣ ସକାଳୁ ଯେମିତି ଆମେ ନିଜକୁ ଯେମିତି ଆମ ମୋବାଇଲ ଆମେ ସବୁବେଳେ ୟୁଜ୍ କରୁଛେ, ଯେମିତି ତାକୁ ସବୁବେଳେ ଦିନଯାକ ଚାଲିବା ପାଇଁ ଯେମିତି ଆମେ ଚାର୍ଜିଂ କରୁଛେ, ସେମିତି ଆମକୁ ଦିନଯାକ କାମ କରିବାକୁ ହେଲେ କି ତ ଆମକୁ ବି ଚାର୍ଜିଂ କରିବାକୁ ପଡ଼ିବ। ତ ନିଜକୁ ଚାର୍ଜିଂ କରିବାକୁ ହେଲେ ତ ଫାର୍ଷ୍ଟ ଥିଙ୍ଗ ତ ଗଲା କି ଏକ୍ସରସାଇଜ୍ କରିବେ, ଯେଉଁଟାକି ବଡ଼ି ଚାର୍ଜ ହେଲା। ତ ମାଇଣ୍ଡ ଚାର୍ଜ କରିବା ନିହାତି ଦରକାର। ତ ମାଇଣ୍ଡ ଚାର୍ଜ କରିବା ପାଇଁ ଆପଣ କିଛି ସକାଳୁ ଉଠିକି ଆପଣଙ୍କ ପସନ୍ଦର ଗୀତ ଶୁଣନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ମନ ବହୁତ ଖୁସି ହେଉଥିବ, ଆପଣଙ୍କୁ ବହୁତ ରିଲାକ୍ସ ଫିଲ୍ କରୁଥିବ। ତ ସେଇଭଳିଆ ଆପଣଙ୍କର ପସନ୍ଦର ଗୀତ ଶୁଣନ୍ତୁ। ଆଉ ସେକେଣ୍ଡ ହେଲା କି ଆପଣଙ୍କ ଯଦି ତା ସହିତ ଯଦି ସେଇଟା କରୁଛନ୍ତି କରନ୍ତୁ, ନହେଲେ ନାହିଁ ତ ଆପଣ କିଛି ମୋଟିଭେସନାଲ୍ ଭିଡ଼ିଓ ଦେଖନ୍ତୁ, ମୋଟିଭେସନାଲ୍ ବୁକ୍ସ ଅଛି, ବୁକ୍ସ ନିହାତି ପଢ଼ନ୍ତୁ। ବୁକ୍ସ ପଢ଼ିବା ଦ୍ୱାରା ବି ଆପଣଙ୍କ ସକାରାତ୍ମକ ରହିବ ମନ। ତ ଯଦି ଏଇ ଭିତରୁ ଯାହା ବି କିଛି ଭଲ ଲାଗୁଛି ଆପଣ ତାକୁ ନିହାତି କରନ୍ତୁ। ତ ଆଉ ରହିଲା କି ଏମିତି ଲୋକମାନଙ୍କ ସହିତ ମିଶନ୍ତୁ, ସେମିତି ଲୋକଙ୍କ ସହିତ ଫ୍ରେଣ୍ଡ ସର୍କଲ୍ କରନ୍ତୁ ଯେଉଁମାନେ କି ସବୁବେଳେ ପଜିଟିଭ୍ ରହୁଥିବେ, ସେମାନଙ୍କ ମନ ବହୁତ ଶାନ୍ତ ରହୁଥିବ, ସେମାନେ ବହୁତ ହି ଜିନିଷକୁ ବହୁତ ହି ସ୍ମୁଥଲି ହ୍ୟାଣ୍ଡେଲ୍ କରୁଥିବେ। ତ ସେଇଭଳି ଲୋକମାନଙ୍କ ସହିତ ମିଶନ୍ତୁ, ତାଙ୍କ ସହିତ ସେମାନଙ୍କ ଲାଇଫଷ୍ଟାଇଲ୍କୁ ଟିକେ ଫଲୋ କରନ୍ତୁ। ତ ଆପଣ ବହୁତ ଜଲ୍ଦି ଜିନିଷ ପଜିଟିଭ୍ ରଖିପାରିବେ, ଆଉ ଯେଉଁ ପଜିଟିଭନେସ୍ ରଖିବା ପାଇଁ ଯେଉଁ ଦରକାର ସେଇ ଜିନିଷଟା ଆପଣ ତାଙ୍କଠୁ ଶିଖିପାରିବେ। ତ ସେଇଭଳି ଲୋକଙ୍କ ସହିତ ମିଶନ୍ତୁ। ଆଉ କ'ଣ କରିବେ ନାହିଁ? ଯେଉଁ ଲୋକମାନଙ୍କ ସହିତ ସକାଳୁ ଉଠୁ ଉଠୁକା ନ୍ୟୁଜ୍ରେ, ଫୋନ୍ରେ ଆଉ ନ୍ୟୁଜ୍ ପେପର୍ରେ ମୁହଁ ବିଲକୁଲ ମାରନ୍ତୁନି, କାହିଁକିନା ସେଇଟା ମାରିବା ଦ୍ୱାରା କ'ଣ ହେବ କି ଆପଣଙ୍କର ସକାଳୁ ଉଠୁ ଉଠୁକା ନେଗେଟିଭ୍ ଜିନିଷ ଦେଖିବ ତ ସରିଲା କଥା। ତ ତେଣୁକରି ସେଇଟା ଟିକେ ବନ୍ଦ କରିବେ, ସକାଳୁ ସେସବୁ ଜିନିଷ କରିବେ। ତ ଆଉ ରହିଲା କି ଏମିତି ଲୋକଙ୍କଠୁ ଦୂରରେ ରହିବେ ଯେଉଁମାନେ କି ସବୁବେଳେ ଆସିକି ଚୁଗଲି ଚାପଟା କରୁଥିବେ। ଯେମିତିକି କିଏ ଆସି ଯଦି ଆପଣଙ୍କ, ହଁ, ଚୁଗଲି ଚାପଟାରୁ ଗୋଟେ ମନେ ପଡ଼ିଲା, ଯଦି କିଏ ଲୋକ ଆସିକି କହୁଛି ହେଇ ହେଇ ଜାଣିଛୁ ନା ସିଏ ନା ତୋ ବିଷୟରେ ଏମିତି ଏମିତି କହୁଥିଲା, ତାକୁ କି ଭାଇ ତୁ ରହ, ମୁଁ ଜାଣିଛି ସିଏ ମୋତେ କହୁଥିଲା, ତୁ ମୋତେ କହିବା ଦରକାର ନାହିଁ। ତ ଆପଣ ତାକୁ ଫାର୍ଷ୍ଟ ଯଦି ମନା କରିବେ, ସେକେଣ୍ଡ ଆସି ସେ କେବେ କହିବନି। କାହିଁକିନା ଆମେ ପ୍ରାୟ ଟାଇମ୍ ନା ଅନ୍ୟ ଲୋକ ଆମ ବିଷୟରେ କ'ଣ କହୁଛନ୍ତି ଶୁଣିକି ସବୁବେଳେ ମନ ଦୁଃଖ କରିଥାଉଛେ। ତ ତେଣୁକରି ସେଇ ଜିନିଷଟା ନିହାତି ସେଇ ଲୋକଙ୍କଠୁ ଦୂରରେ ରହିବ। ଯେଉଁ ଲୋକଙ୍କର କଥା ଭାଷା ଯେକୌଣସି ଇଏରେ ଯଦି ଆପଣ ମନ ଦୁଃଖ ହେଉଛି, ଈର୍ଷା ଆସୁଛି ଆଉ ରାଗ ଆସୁଛି, ଘୃଣା ଭାବ ଆସୁଛି, ସେଇଭଳି ଲୋକଙ୍କର କଥା ଭାଷାରୁ ଟିକେ ଦୂରରେ ରୁହନ୍ତୁ, ସେଇ ଲୋକଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ତାହେଲେ ଆପଣ ଏଇସବୁ ଜିନିଷରେ ଆପଣ ଟିକେ ସକ୍ସେସ୍ ହେଇପାରିବେ ନିଜକୁ ପଜିଟିଭ୍ ରଖିବାରେ। ତ ଏଇ ଜିନିଷ ଗୁଡ଼ାକ, ଏଇ ଛୋଟ ଛୋଟ ଜିନିଷ ଯଦି ମୁଁ ଯେତିକି କହିଲି ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କୁ ଲାଗୁଛି କାହାକୁ ଯଦି ଏଇଟା ଜାଣିଲେ ତାଙ୍କର କିଛି ହେଲ୍ପ ହେଇପାରିବ, ତାହେଲେ ମୋ ଭିଡ଼ିଓକୁ ସେମାନଙ୍କୁ ନିହାତି ସେଣ୍ଡ କରନ୍ତୁ, ସେୟାର କରନ୍ତୁ। ତ ଯଦି ମୋର ଭିଡ଼ିଓ, ଆଜିର ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ ଆଉ ସେୟାର କରିବେ, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ନିହାତି ସବସ୍କ୍ରାଇବ୍ କରିବେ। ତା ସାଇଡ଼୍ରେ ଗୋଟେ ନୋଟିଫିକେସନ୍ ବେଲ୍ ଅଛି, ତାକୁ କ୍ଲିକ୍ କରିବେ। Okay, thank you for watching my video. ଯଦି କିଛି ପ୍ରଶ୍ନ ଥାଏ, କିଛି ଥାଏ, ତ ଭିଡ଼ିଓର ତଳେ କମେଣ୍ଟ ସେକ୍ସନ୍ ଅଛି, ଆପଣ ସେଇଠି ମୋତେ କମେଣ୍ଟ ନିହାତି କରିପାରିବେ। ନ୍ୟୁ ଫାଷ୍ଟ ଯଦି ମୋର ଭିଡ଼ିଓ ଯଦି ଫାଷ୍ଟ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ। Thank you.